ଚିକିଟି ଫାଣ୍ଡି ସାମ୍ନାରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ଧାରଣା। ନିଜ ସମର୍ଥକଙ୍କ ସହ ଚିକିଟି ଫାଣ୍ଡିରେ ଧାରଣାରେ ବସିଲେ ଉଷା ଦେବୀ। ରାମଚନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଫାଣ୍ଡିରେ ଅଟକ ପ୍ରତିବାଦରେ ଧାରଣା ଦେଇଛନ୍ତି। ଉତ୍ତେଜନା ସୃଷ୍ଟି ହେବାରୁ ଏସ୍ଡିପିଓ ପହଞ୍ଚି ଆଲୋଚନା କରିଛନ୍ତି। କୌଣସି ଏକ ମାମଲାର ତଦନ୍ତ ପାଇଁ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଅଟକ ରଖିଥିବା ପୋଲିସ କହିଛି। ଦିଗପହଣ୍ଡିରୁ ନାରାୟଣ ସେଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନାରାୟଣ, ପ୍ରକୃତ ଘଟଣା କ'ଣ? ସରପଞ୍ଚଙ୍କ ପ୍ରତିନିଧିଙ୍କୁ କାହିଁକି ପୋଲିସ ଅଟକ ରଖିଛି, ସେ ବାବଦରେ କ'ଣ ସୂଚନା ଆସୁଛି ଏବଂ ଏସ୍ଡିପିଓ ପହଞ୍ଚି ଆଲୋଚନା କରିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ନିଶ୍ଚିତ ଭାବେ ବୁଝି ଦେଖନ୍ତୁ, ଚିକିଟି ଫାଣ୍ଡି ସାମ୍ନାରେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀଙ୍କ ଧାରଣା ଏବଂ ହଜାର ହଜାର ଯୋଉ ରହିଛନ୍ତି ଉଷା ଦେବୀଙ୍କ ସମର୍ଥକ ମାନେ ଥାନା ଏକ ପ୍ରକାର ଘେରାଉ କରିବା ସହିତ ଧାରଣା ମଧ୍ୟ ବସିଥିଲେ। ଏଥିପାଇଁ ଧାରଣା ବସିଥିଲେ ଏ ଯୋଉ ରହିଛନ୍ତି ରାମଚନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧି, ଯିଏକି ବର୍ତ୍ତମାନ ତାଙ୍କୁ ପୋଲିସ ଅଟକ ରଖିଛନ୍ତି। ଏବଂ ଅଟକ ରଖିଥିବାର କାରଣ ମଧ୍ୟ ଯେତେବେଳେ ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ ନା, କୌଣସି ଏକ ମାମଲା ପାଇଁ ସରପଞ୍ଚ ପ୍ରତିନିଧିଙ୍କୁ ଡକାଇ କିଛି ଆଲୋଚନା କରୁଥିବା ବେଳେ ବର୍ତ୍ତମାନ ଏ ଯୋଉ ରାଜନୀତିର ଛକାପଞ୍ଝା ଚାଲିଛି ଚିକିଟିରେ, ସବୁବେଳେ ଯୋଉ ରାଜନୀତି ଛକାପଞ୍ଝା ଚାଲିଛି, ଏ ରାଜନୀତିର ଛକାପଞ୍ଝାରେ ବର୍ତ୍ତମାନ ଯୋଉ ଅଟକ ରଖିଥିବା କହି ଏ ଯୋଉ ସରପଞ୍ଚଙ୍କ ସମର୍ଥକ ମାନେ ବା ଉଷା ଦେବୀ ଏବଂ ତାଙ୍କ ପୁଅ ଯୋଉ ରହିଥିଲେ, ଯେ ଦିଗପହଣ୍ଡି ଆମର ଚିକିଟି ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ଉପସ୍ଥିତ ରହି ଶହ ଶହ କର୍ମୀ ଧ୍ୟାନ ଦେଇଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ରାସ୍ତାରୋକ ମଧ୍ୟ କରିଥିଲେ, ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଯୋଉ ସରପଞ୍ଚ ପ୍ରତିନିଧିଙ୍କୁ ଛଡ଼ା ନଯିବ କୌଣସି ପ୍ରକାର ଏଇ ପ୍ରତିବାଦ ବନ୍ଦ ହେବନି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଏ ଯୋଉ ଉଷା ଦେବୀଙ୍କର ସମର୍ଥକ ମାନେ ବା ଉଷା ଦେବୀ ଯୋଉ ଦାବି ରଖୁଛନ୍ତି ଥାନାରେ ନା, ଜାଣି ଶୁଣି ପୋଲିସ ହଇରାଣ କରୁଛି ଆମ କର୍ମୀ ମାନଙ୍କୁ, ତା ସହିତ କିଛି ଚାପରେ ଚେପା ହୋଇ ଏ କାଣ୍ଡ ଫଳାଉଛି ବୋଲି ପୋଲିସ ପ୍ରତି ଅଭିଯୋଗ କରୁଛି। କିନ୍ତୁ ବର୍ତ୍ତମାନ ଚିକିଟି ଏସଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସରପଞ୍ଚ ପ୍ରତିନିଧିକୁ ଛାଡିବା ପାଇଁ ପ୍ରତିଶ୍ରୁତି ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହୋଇଛି। କିନ୍ତୁ ବର୍ତ୍ତମାନ ଥାନାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଷା ଦେବୀ ଅଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଅଛନ୍ତି ଏବଂ ଶହ ଶହ କର୍ମୀ ମଧ୍ୟ ଭିଡ ଅଛନ୍ତି। ବିଭୂତି।
ଧନ୍ୟବାଦ ନାରାୟଣ ଅଧିକ ସୂଚନା ପାଇଁ। ପ୍ରତିଶ୍ରୁତି ମିଳିଛି ତାଙ୍କୁ ଛଡ଼ାଯିବ ସରପଞ୍ଚଙ୍କ ପ୍ରତିନିଧିକୁ, ଏସ୍ଡିପି ଆସି ଆଲୋଚନା କରିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ତାଙ୍କୁ ଛଡ଼ାଯାଇ ନାହିଁ, ସେ ତଥାପି ଧାରଣା ଜାରି ରହିଛି।